ଶ୍ରୋତାବନ୍ଧୁ, ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ସହିତ ଯେଉଁ ବ୍ୟକ୍ତିତ୍ୱ ଜଣକ ଯୋଡ଼ି ହୋଇଛନ୍ତି, ଆପଣ ତାଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି। ଟିଭି ପରଦାରେ ବିଭିନ୍ନ ସମୟରେ ଆପଣ ତାଙ୍କୁ ଦେଖିବାକୁ ପାଆନ୍ତି। ଓଡ଼ିଶାର ଜଣେ ଆଗଧାଡ଼ିର ସାମ୍ବାଦିକ ଭାବେ ସେ ଖୁବ୍ ପରିଚିତ। କେତେବେଳେ ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରି ସେ ଚର୍ଚ୍ଚାରେ ରୁହନ୍ତି ତ ଆଉ କେତେବେଳେ ବିତର୍କ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରଶ୍ନବାଣକୁ ନେଇ ନିଆରା ଢଙ୍ଗରେ ଉପସ୍ଥାପନା କରନ୍ତି। ତାଙ୍କ ନିର୍ଭୀକ ସ୍ୱରର ଯାଦୁରେ ସେ ଦର୍ଶକଙ୍କୁ ବାନ୍ଧି ରଖନ୍ତି ଟିଭି ସାମ୍ନାରେ। ଆଜ୍ଞା ହଁ ଶ୍ରୋତାବନ୍ଧୁ, ଆମ ସହିତ ଆଜି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି ଓଡ଼ିଶାର ପପୁଲାର ନ୍ୟୁଜ୍ ଆଙ୍କର ତଥା ଅର୍ଗସ୍ ନ୍ୟୁଜ୍ର କାର୍ଯ୍ୟକାରୀ ସମ୍ପାଦକ ଦୁର୍ଗାଶିଷ ବାବୁ। ଆମେ ତାଙ୍କୁ ଆଜି ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଏବଂ ତାଙ୍କ ସହିତ କଥା ହେଇକି ତାଙ୍କ ସଫଳତାର କାହାଣୀ ଆମେ ଆଜି ଶୁଣିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ସାର୍, କେମିତି ଅଛନ୍ତି ଆପଣ?
ବଢିଆ ଅଛି, ବଢିଆ କାମ ବି ବଢିଆ ଚାଲିଛି, ଲୋକଙ୍କ କଥା ବଢିବା ପାଇଁ ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ, ଭଲ ଲାଗୁଛି, ଭଲ ଅଛି।
ଆପଣ ହେଉଛନ୍ତି ଓଡ଼ିଶାର ଜଣେ ପପୁଲାର ନ୍ୟୁଜ୍ ଆଙ୍କର। ତେବେ ଆପଣଙ୍କ ପାଖରୁ ଆମେ ଜାଣିବାକୁ ଚାହିଁବୁ ଯେ ସାମ୍ବାଦିକତା ଭଳି ଗୋଟିଏ କ୍ଷେତ୍ରକୁ ଆପଣ ଆସିଲେ କିପରି ଏବଂ ଏଇଭଳି ଗୋଟିଏ କ୍ଷେତ୍ରକୁ ଆପଣ ଆପଣେଇଲେ କଣ ପାଇଁ?
ଫ୍ରାଙ୍କଲି ସ୍ପିକିଂ, ପପୁଲାର କି ନୁହଁ ମୁଁ ଜାଣିନି, ଲୋକଙ୍କ ସହିତ ରହିବା ପାଇଁ ଚେଷ୍ଟା କରୁଛି, ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛି। ଆଉ ଆପଣ ଯୋଉ କହିଲେ ସାମ୍ବାଦିକତା କ୍ଷେତ୍ରକୁ କେମିତି ଆସିଲି, ଭାରି ମାନେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, because long back ଯେତେବେଳେ ମୁଁ ଗ୍ରାଜୁଏସନ ପରେ I was preparing for competitive, ମୁଁ ବ୍ୟାଙ୍କ, ଫାଦର ବ୍ୟାଙ୍କରେ ମ୍ୟାନେଜର ଥିଲେ, ତ ମୁଁ ବ୍ୟାଙ୍କ ପାଇଁ ପ୍ରିପେୟାର କରୁଥିଲି। ଆକ୍ଚୁଆଲି ମୁଁ ଢେଙ୍କାନାଳକୁ ବିଲଙ୍ଗ କରେ, ତ ସେଠି IIMC ଥିଲା, ତ ମୋ ଘରୁ IIMC ଦେଖାଯାଏ, because ଏଇଟା ଗୋଟେ ପାଣି ଭରା ପାହାଡ ଉପରେ ଥିଲା। ତ ସବୁବେଳେ ମୋ ଭାଇ, ସବୁବେଳେ ମତେ ଭାଇ ମା ଏମାନେ କୁହନ୍ତି କି ନାଇଁ, ତୁ IIMC ରେ ପଢୁନୁ, ସେଠି କେତେ ବିଭିନ୍ନ ଜାଗାରୁ ପିଲା ଆସିକି ପଢୁଛନ୍ତି, ସେଠି ବଢିଆ ବଢିଆ ଫ୍ୟାକଲ୍ଟି ମାନେ ଅଛନ୍ତି, ତୁ ପଢୁନୁ। ତ ମୋ ଭାଇ ହିଁ ମୋ ଲାଗି ଫର୍ମ ଆଣି ଦେଇଥିଲେ। ମୋର ଇଚ୍ଛା ବିଲକୁଲ ବି ଇଚ୍ଛା ନଥିଲା, ତ ମୁଁ ବାଧ୍ୟବାଧକତାରେ ପକେଇଥିଲି ଆଣ୍ଡ ମୋର ହେଇଗଲା। ଯେହେତୁ ମୁଁ ପଢିବା ଆରମ୍ଭ କଲି, ସେତେବେଳେ ପର୍ଯ୍ୟନ୍ତ ଜର୍ଣ୍ଣାଲିଜମ ପ୍ରତି ଇଣ୍ଟରେଷ୍ଟ ନଥିଲା, ବଟ୍ ଧୀରେ ଧୀରେ ଯେତେବେଳେ ମୁଁ ଜବରେ ଏଣ୍ଟର କଲି, ମୋର ଫାଷ୍ଟ ପୋଷ୍ଟିଂ ଧରିତ୍ରୀ ପୁରୀ ରିପୋର୍ଟର ହିସାବରେ ଥିଲା, ଦେନ୍ ମୁଁ ETVରେ ଜବ୍ କଲି, ତ ଧୀରେ ଧୀରେ ଇଣ୍ଟରେଷ୍ଟ ବଢିଲା ଆଣ୍ଡ 2-3 ବର୍ଷ ପରେ ଯେତେବେଳେ ଜର୍ଣ୍ଣାଲିଜମକୁ ବୁଝିଲି ଆଣ୍ଡ ଦେଖିଲି କି ବହୁତ ସାରା ସ୍କୋପ ଅଛି ଲୋକଙ୍କ ସହିତ ଛିଡା ହେବା ପାଇଁ, ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିବା ପାଇଁ, ଦେନ୍ ଇଣ୍ଟରେଷ୍ଟ ବଢିଲା। ଆଉ ତାପରେ ଜର୍ଣ୍ଣିଟା ତ ମୁଁ କାମଟାକୁ ଏନ୍ଜୟ କରିବା ଆରମ୍ଭ କଲି, ଯେତେବେଳେ ମୁଁ ଫିଲ୍ କଲି କି ନାଇଁ, ଜର୍ଣ୍ଣାଲିଜମରେ ବହୁତ କିଛି କରିବାର ଅଛି ଆଣ୍ଡ ଏଇଟା ଗୋଟେ ବଢିଆ ମାଧ୍ୟମ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ସମସ୍ୟାକୁ ସରକାରଙ୍କ ସାମ୍ନାକୁ ଆଣିବା ପାଇଁ ଏବଂ ଯିଏ ଉତ୍ତରଦାୟୀ ତାଙ୍କୁ ପ୍ରଶ୍ନ କରିବା ପାଇଁ, ତ ଇଣ୍ଟରେଷ୍ଟ ବଢିଲା। ଏବଂ ଯେତେବେଳେ ଜବକୁ ଭଲ ପାଇଲି, ତ ସେଥିପାଇଁ ସେଟା ଗୋଟେ ମତେ ସୁଯୋଗ ଆଣିଦେଲା ଆଗକୁ ବଢିବା ପାଇଁ। ତ ମୋଟାମୋଟି ମାନେ ପ୍ଲାନ୍ ନଥିଲା ଜର୍ଣ୍ଣାଲିଷ୍ଟ ହେବି ବୋଲି, ବାଇ ମିଷ୍ଟେକଲି ହେଇଗଲି, ବଟ୍ ହେଇଗଲା ପରେ ଏବେ ଏନ୍ଜୟ କରୁଛି, ମାନେ 2-3 ବର୍ଷ ପରେ ଏନ୍ଜୟ କରୁଛି, କାମକୁ ଏନ୍ଜୟ କରୁଛି।
ବିଲକୁଲ, ନିହାତି ଭାବରେ ଆପଣଙ୍କର ଇଚ୍ଛା ନଥିଲା, କିନ୍ତୁ ସେଇ କ୍ଷେତ୍ରଟି ଆପଣଙ୍କୁ ଟାଣି ଆଣିଲା, ଯୋଉ କ୍ଷେତ୍ରରେ ଆପଣ ବର୍ତ୍ତମାନ ନିଜର ଯାଦୁକୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଦୁର୍ଗାଶିଷ ବାବୁ, ଆଉ ଗୋଟିଏ କଥା ହେଉଛି, ଆମେ ଆପଣଙ୍କୁ ଜଣେ ଦକ୍ଷ ଏବଂ ନିର୍ଭୀକ ସାମ୍ବାଦିକ ଭାବରେ ଜାଣିଛୁ, କିନ୍ତୁ ଆମ ଶ୍ରୋତାମାନେ ମଧ୍ୟ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବେ ଆପଣଙ୍କର ବାଲ୍ୟକାଳ, ଆପଣଙ୍କର ଶିକ୍ଷା କେମିତି କଟିଥିଲା, ଆପଣ କେଉଁଠି ପାଠ ପଢିଥିଲେ, ପରିବାରରେ କିଏ କିଏ ଅଛନ୍ତି, ଏ ସମ୍ପର୍କରେ କଣ କହିବେ?
ନିହାତି ମୋ ଘର ଢେଙ୍କାନାଳରେ, ଛୋଟ ସହର ବଟ୍ କାଫି ସୁନ୍ଦର ସହର। ମୁଁ ଯୋଉଠି ବି ଥାଏ ଢେଙ୍କାନାଳକୁ ମିସ୍ କରେ, ମୋ ଢେଙ୍କାନାଳିଆ ବୋଲି ଗର୍ବ ଅନୁଭବ କରେ। ଆଣ୍ଡ ମୋର ସ୍କୁଲିଂ ସେଇଠି, ମୁଁ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟରରେ ପଢୁଥିଲି। ତ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି, ଶ୍ରୀମାଙ୍କ ଫିଲୋସଫି କୋଉଠି ନା କୋଉଠି ମତେ ପ୍ରଭାବିତ କରିଛି। ଆଣ୍ଡ ଛୋଟବେଳୁ ଭଲ ଷ୍ଟୁଡେଣ୍ଟ ଥିଲି ଆଣ୍ଡ ତା ସହିତ ଥିଏଟର କରୁଥିଲି, ଥିଏଟର, କୁଇଜ, ଡିବେଟ୍ ଏସବୁ କରୁଥିଲି। ଆଣ୍ଡ ସବୁ କଲା ପରେ ଘରେ କାଫି ସପୋର୍ଟ ଦଉଥିଲେ, ତ କେବେ ମୋ ଉପରେ ଥୋପି ନାହାନ୍ତି ଯେ ନାଇଁ, ତୁ ଏଇଟା କରିବୁ କି ସେଇଟା କରିବୁନି। ସ୍ପେଶାଲି ମାଇ ଫାଦର, ମୋ ବାପା ଗୋଟେ ଷ୍ଟେଟ ବ୍ୟାଙ୍କରେ ମ୍ୟାନେଜର ଥିଲେ, ସେ ସବୁବେଳେ ଏନକରେଜ କରନ୍ତି କି ତୁ ଯାହା କର, ତୋ ଇଚ୍ଛାରେ କର, ତୁ ଯୋଉଟାକୁ ଏନ୍ଜୟ କରୁଛୁ, ଯୋଉ କାମକୁ ଭଲ ପାଉଛୁ ସେଇଟା କର। ଆଣ୍ଡ ମୋ ଭାଇମାନେ, ମା, ଭଉଣୀ, ମୋ ପୁରା ଫ୍ୟାମିଲି, ମାଉସୀ ମାନେ ଅଛନ୍ତି, ଦାଦା ମାନେ ସମସ୍ତେ ଅଛନ୍ତି, ସମସ୍ତେ ମତେ କାଫି ସପୋର୍ଟ କରିଥିଲେ। ତ ମୁଁ ଭଲ ଷ୍ଟୁଡେଣ୍ଟ ଥିଲି, ବଟ୍ +2 ରେ ମୋର ଖରାପ ହେଇଥିଲା, ବଟ୍ ମତେ କେହି ମାନେ ପ୍ରେସର କରିନଥିଲେ କି ତୁ ଏଠି, ମତେ ଆହୁରି ଏନକରେଜ କରିଥିଲେ ଯେ ଗୋଟେ ଲାଇଫରେ ସେମିତି ଫେଲିଓର ଆସେ, ବଟ୍ ଏଇଟା ଫେଲିଓର ନୁହଁ, ତୋତେ ବାଟ ଦେଖେଇଲା ଆଗକୁ ଯିବା ପାଇଁ। ଆଣ୍ଡ ଏକ୍ଜାକ୍ଟଲି ସେ ଆଗକୁ ବଢିଥିଲା। ଆଣ୍ଡ ମୋର ସ୍କୁଲର ଯୋଉମାନେ ଟିଚର ମାନେ ଥିଲେ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟରରେ, ଯୋଉମାନେ ମତେ କାଫି ଏନକରେଜ କରିଥିଲେ। ତ ଯୋଉ ଥିଏଟର ମୁଁ କରୁଥିଲି, ତ ଥିଏଟରଟା କୋଉଠି ନା କୋଉଠି ଏବେ ମୋର କାଫି କାମରେ ଆସୁଛି, because theatre ସେତେବେଳେ କରୁଥିଲି ତ ଅଡିଏନ୍ସଙ୍କ ସାମ୍ନାରେ ମୋର ସେ ଅଡିଏନ୍ସକୁ ମାନେ ସାମ୍ନାରେ ଏତେ ଲୋକଙ୍କ ଭୟଟା ନଥିଲା ଯେ ଲୋକ ସାମ୍ନାରେ ବସିଥିଲା ବେଳେ ସେ ଷ୍ଟେଜ ଫିୟରଟା ମୋର ନଥିଲା। କୋଉଠି ନା କୋଉଠି ଥିଏଟର କରିଥିଲି, ତ ସେଇଟା ମତେ ଯେତେବେଳେ କ୍ୟାମେରା ଫେସ୍ କଲି, ସେଟା ମତେ କାଫି ହେଲ୍ପ କଲା। ଆଣ୍ଡ ମୋ ଘର ଲୋକଙ୍କର କାଫି ରହିଲା ଅବଦାନ ମୋର କ୍ୟାରିୟର ପ୍ରତି। ସେମାନେ ସବୁବେଳେ ମତେ ସପୋର୍ଟ କରିଛନ୍ତି, ମୋ ଭଉଣୀ ମାନେ, ଭାଇ, ମୋ ମା। ଆଣ୍ଡ ମୁଁ ମୋ ଫାଦରଙ୍କୁ ମିସ୍ କରେ। When I was graduation, I lost my father. ତ ମୁଁ ମାନେ ସବୁବେଳେ ଗୋଟେ ମନରେ ଅଫସୋସ ଥାଏ କି ମାନେ ମୋର ସକ୍ସେସ ଟାକୁ ବା ମୁଁ ଲୋକଙ୍କ ପାଇଁ କାମ କରୁଛି, ଟିଭିରେ ଆସୁଛି, ତ ବାବା ସେଟାକୁ ଦେଖିପାରିଲେନି। ତ ଏଇଟା ମୋର ଲାଇଫର ଗୋଟେ ଅଫସୋସ କି ବାବାଙ୍କୁ ମିସ୍ କରେ। ବଟ୍ ତାଙ୍କ ପ୍ରେରଣା ଉପରେ ଅଛନ୍ତି, ଦେଖୁଛନ୍ତି ଯେ ନାଇଁ, ତାଙ୍କ ପୁଅ କିଛି କରିବା ପାଇଁ ଚେଷ୍ଟା କରୁଛି, ଆହୁରି ତ ବହୁତ କିଛି କରିବାର ଅଛି, ବଟ୍ I am trying. And ମୋ ଫ୍ୟାମିଲିର ପୁରା ସପୋର୍ଟ ଅଛି, ମୋ ପୁରା ଫ୍ୟାମିଲିର ସପୋର୍ଟ ଅଛି। ଆଣ୍ଡ ମୋର ଯୋଉମାନେ ବନ୍ଧୁ
ନିହାତି ଭାବରେ ପରିବାରର ବିଭିନ୍ନ ସଦସ୍ୟ ମାନଙ୍କର ପ୍ରେରଣା ଆପଣଙ୍କୁ ମିଳିଛି, ସେଥିପାଇଁ କି ଆପଣ ସଫଳତାର ଗୋଟିଏ ପାହାଚରେ ପହଞ୍ଚି ପାରିଛନ୍ତି। ତେବେ ଦୁର୍ଗାଶିଷ ବାବୁ, ଆଉ ଗୋଟିଏ କଥା ହେଉଛି, ଆପଣଙ୍କ ବିତର୍କର ଉପସ୍ଥାପନାର ଶୈଳୀ ଖୁବ୍ ନିଆରା। ସେ ରାଜନେତା ହୁଅନ୍ତୁ କିମ୍ବା ସରକାରୀ ବାବୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ବିଶେଷ, ସମସ୍ତଙ୍କୁ ଆପଣ ନିଜ ପ୍ରଶ୍ନ ବାଣରେ ଛନ୍ଦି ଦିଅନ୍ତି। ତେବେ ଆମ ଶ୍ରୋତାମାନେ ମଧ୍ୟ ଆପଣଙ୍କ ପାଖରୁ ଏକଥା ଜାଣିବାକୁ ଚାହିଁବେ, ଆପଣଙ୍କୁ ଏତେ ଆତ୍ମବିଶ୍ୱାସ ମିଳେ କେଉଁଠୁ? ଆପଣ କୋଉଠି ଏତେ ଆତ୍ମବିଶ୍ୱାସ ପାଆନ୍ତି ଏବଂ ନିଜକୁ କେମିତି ଏଇଭଳି ବିତର୍କକୁ ଉପସ୍ଥାପନା କରିବା ପାଇଁ କି ପ୍ରସ୍ତୁତ କିଭଳି ଭାବରେ ହୁଅନ୍ତି, କିଭଳି ଭାବରେ ନିଜକୁ ପ୍ରସ୍ତୁତ କରନ୍ତି?
ମୁଁ ଆକ୍ଚୁଆଲି ମାନେ ମୁଁ କଣ ମାନେ ସ୍କ୍ରିନରେ କଣ କରେ ମୁଁ ଜାଣିନି, ବଟ୍ ସ୍କ୍ରିନ କୁ ଯିବା ପୂର୍ବରୁ ମୁଁ କାଫି ହୋମୱାର୍କ କରେ। ଆଣ୍ଡ ମୋର ମାନେ ମୁଁ ନିହାତି ଧନ୍ୟବାଦ ଦେବା ପାଇଁ ଚାହିଁବି ଯୋଉମାନେ ମତେ ସପୋର୍ଟ କରନ୍ତି। ମାନେ କିଛି ଲୋକ ଅଛନ୍ତି ଯୋଉମାନେ ମତେ ସପୋର୍ଟ କରନ୍ତି ଡକୁମେଣ୍ଟ ଦବାରେ, ଇନଫର୍ମେସନ ଦବାରେ। ତ ମାନେ ମୋର ଯେତିକି କ୍ରେଡିଟ, ତାଙ୍କର ବି ସେତିକି କ୍ରେଡିଟ ଯେ ମୁଁ ସେଠି ଯୋଉ କୋଶ୍ଚିନ୍ ପଚାରେ, ତାଙ୍କର ସେଠି କ୍ରେଡିଟ ଅଛି ଯୋଉମାନେ ମତେ ହେଲ୍ପ କରନ୍ତି। ଏବଂ ବିଭିନ୍ନ ସମୟରେ ମୁଁ ଯୋଉ ଯୋଉ ଅର୍ଗାନାଇଜେସନରେ କାମ କରିଛି, ସେଠିକାର ଯୋଉମାନେ ମୋର ସିନିୟର ମାନେ, ଏଡିଟର ମାନେ, ସେମାନେ ମତେ କାଫି ସପୋର୍ଟ କରିଛନ୍ତି, ମତେ କାଫି ସ୍କୋପ ଦେଇଛନ୍ତି। ମୁଁ ଯୋଉ ବି ଅର୍ଗାନାଇଜେସନରେ କାମ କରିଛି, ସେଠିକାର ଏଡିଟର ମାନେ, କଲିଗ ମାନେ, ମୋ ଫ୍ରେଣ୍ଡ ମାନେ ମତେ କାଫି ସପୋର୍ଟ କରିଛନ୍ତି। କୋଉଠି ମତେ ମାନେ ଏମିତି ନାହିଁ କୋଉଠି ଗୋଟେ ଫିଲ୍ କରିଛି କି ନାହିଁ ସେମାନେ ମତେ ଡିସ୍କରେଜ କରିଛନ୍ତି। ସେ ଓଟିଭି ରେ ହଉ, ନ୍ୟୁଜ 18 ରେ ହଉ, ଜି ରେ ହଉ, ଏବେ ଅର୍ଗସ ରେ ଅଛି, ଅର୍ଗସ ରେ ବି ମତେ କାଫି ସ୍କୋପ ମିଳିଛି। ମୋ ଏଡିଟର ସଞ୍ଜୟ ଜେନା ହୁଅନ୍ତୁ, ମୁଁ ଓଟିଭି ରେ କାମ କରୁଥିଲି, ସେଠି ଜଗି ପଣ୍ଡା, ସୁମିଜିତ ପଟ୍ଟନାୟକ, ମନୋରଞ୍ଜନ ମିଶ୍ର, ସବୁ ମାନେ ବଡ ବଡ ଯୋଉମାନେ ଏବେ ସେମାନେ ସବୁ ଥିଲେ, ଅରବିନ୍ଦୁ ଦାସ। ଇଭେନ ମୁଁ ଜି ରେ ସତ୍ୟ ନାୟକଙ୍କ ସହିତ କାମ କରିଛି, ନରେନ୍ଦ୍ର ଜେନା ହୁଅନ୍ତୁ, ଇଭେନ ମାନେ ଯୋଉମାନେ ମୋର କଲିଗ ଥିଲେ, ମୃଣାଲ କାନ୍ତି ନନ୍ଦ, ବିଭୂତି ବିଶ୍ୱାଳ, ଏମାନଙ୍କୁ ଦେଖି ଦେଖି ମୁଁ ଟିଭିରେ ଆସିଛି, ମୌସୁମୀ ମହାନ୍ତି, କୃଷ୍ଣ, ବହୁତ ନାଁ ଅଛି, ମାନେ କାହା ନାଁ ବି ଛାଡିଗଲେ, ମାନେ ମୁଁ ସମସ୍ତଙ୍କଠୁ ପ୍ରେରଣା ପାଇଛି, ସମସ୍ତେ ମତେ ଏନକରେଜ କରିଛନ୍ତି। ଯୋଉମାନେ ମୋର ଏଡିଟର ଥିଲେ, ସେମାନେ ମତେ ଗୋଟେ ଆଟମୋସ୍ଫିୟର କ୍ରିଏଟ କରିଛନ୍ତି ଯୋଉଠିକି ମୁଁ ଆଗକୁ ବଢିବାର ସ୍କୋପ ପାଇବି। ତ ସେଇ ସ୍କୋପ ଟାକୁ ନେଇକି ମୁଁ ଆଗକୁ ବଢିଛି। ଏବଂ ମୁଁ ଯୋଉମାନେ ମୁଁ ରିସର୍ଚ୍ଚ କରିକି ଆସେ, କାଫି ହୋମୱାର୍କ କରେ, ଆଣ୍ଡ ସେଇଥିପାଇଁ ବି ମତେ ହେଲ୍ପ କରନ୍ତି ଯୋଉମାନେ ସୁରେନ୍ଦ୍ର ବାବୁ ଅଛନ୍ତି, ଅନ୍ୟମାନେ ଅଛନ୍ତି। ମୁଁ ଅନ୍ୟ ଚ୍ୟାନେଲର ବି କିଛି ରିପୋର୍ଟର ଅଛନ୍ତି, ସିନିୟର ରିପୋର୍ଟର, ତାଙ୍କୁ ବି ପଚାରିକି ଇନଫର୍ମେସନ ନିଏ। ତ ଶିଖିବା ପାଇଁ ଚେଷ୍ଟା କରେ ଏବଂ ସେଇଥିରୁ ଯାଇକି ଯାହା ଶିଖେ ଏବଂ ଯାହା ହୋମୱାର୍କ କରିଥାଏ, ରିସର୍ଚ୍ଚ କରିଥାଏ, ସେଇଟା ଯାଇକି କୋଶ୍ଚିନ୍ ପଚାରେ। ଏବଂ ଏଥିପାଇଁ ସମସ୍ତଙ୍କର ଅବଦାନ ଅଛି। ଏଇଟା କେବଳ ମୋର ଏଫର୍ଟ ନୁହଁ, ଯୋଉମାନେ ମତେ ହେଲ୍ପ କରୁଛନ୍ତି ସମସ୍ତଙ୍କର ଅବଦାନ ଅଛି।
ବିଲକୁଲ, ନିହାତି ଭାବରେ ନିଜର କର୍ମନିଷ୍ଠା ପାଇଁକି ଆପଣ ଏତେ ସୁନ୍ଦର ଭାବରେ ଦର୍ଶକଙ୍କ ମନକୁ ଆପଣ କିଣିଛନ୍ତି। ଆଉ ଗୋଟିଏ କଥା ହଉଛି ଦୁର୍ଗାଶିଷ ବାବୁ, ଯଦି ଆମେ ଦେଖିବା ସାମ୍ବାଦିକ ମାନଙ୍କର ଜୀବନ କୁହାଯାଏ ବହୁତ ବ୍ୟସ୍ତବହୁଳ। ଜଣେ ସାମ୍ବାଦିକ ନିଜ ପରିବାରକୁ ସମୟ ଦେବା ଅତ୍ୟନ୍ତ କଷ୍ଟ। ତେବେ ଆପଣ କିଭଳି ଭାବରେ ଏଇ ଅସୁବିଧାଟିକୁ ସାମ୍ନା କରନ୍ତି? ପରିବାର ଏବଂ ନିଜର କର୍ମ ଭିତରେ ଆପଣ କିଭଳି ସଂଯୋଗ ରକ୍ଷା କରନ୍ତି, କଣ କହିବେ?
ନାଇଁ, ଏଇଟା ତ ଏଇଟା ବଢିଆ ବଢିଆ ପ୍ରଶ୍ନ ଆପଣ ପଚାରିଲେ। ମାନେ ୱାନ୍ସ ଆପଣ ଜର୍ଣ୍ଣାଲିଜମ ଲାଇନ କୁ ଆସିଲା ମାନେ ଆପଣଙ୍କ ଲାଇଫ ଟା ସେତେବେଳେ ଲୋକଙ୍କ ପାଇଁ ହେଇଗଲା, ଆପଣଙ୍କ ଲାଇଫ ଟା ଜର୍ଣ୍ଣାଲିଜମ ପାଇଁ ହେଇଗଲା। ମୋର ବହୁତ ଗୁଡେ ଇଣ୍ଟରେଷ୍ଟିଂ ଜିନିଷ ମନେ ଅଛି, ମାନେ ବି ମୁଁ ରିସେପସନ ପାର୍ଟିରୁ ଭୋଜି ଖାଇବାକୁ ପାଇଁ ଯାଉଥିଲି, ଫୋନ କଲେ ଆସି ମୁଁ ଅଫିସ ପଳେଇ ଆସିଛି ଏବଂ ଆସିକି କାମ କରିଛି। ତ ସେତେବେଳେ ଫିଲ୍ ହୁଏ, ଏ ବେକାର ଏଠି ଅଫିସରେ କଣ ଏମିତି ଗୋଟେ ପର୍ସନାଲ ଲାଇଫ ନାହିଁ, କିଛି ନାହିଁ। ବଟ୍ ଏବେ ବୁଝୁଛି ଯେ ମାନେ କୋଉଠି ନା କୋଉଠି ସେତେବେଳର ସେଇ ତ୍ୟାଗଟା ମତେ ମାନେ କ୍ୟାରିୟରରେ ଆଗକୁ ବଢିବା ପାଇଁ ସ୍କୋପ ଦେଇଛି। ମାନେ ସେଇଟା ସେ ଡେଡିକେସନ ଟା, ସେ ପାସନ ଟା, ମାନେ ଆଉ ଯେତେବେଳେ ବି ମୁଁ ବିଶ୍ୱାସଟା ଜିତିଛି ମାନେ ମୋ ସିନିୟର ମାନଙ୍କର ଯେ ନାଇଁ, ଦୁର୍ଗାଶିଷ 24x7 ଅଛି ଆଣ୍ଡ ସିଏ କରିଦବ, ତ ଏଇ ବିଶ୍ୱାସଟା ସମସ୍ତଙ୍କ ପାଇଁ ଆସେନି। ଯେତେବେଳେ ଏଇ ବିଶ୍ୱାସଟା ସିନିୟର କି ଏଡିଟର ଆସିଯାଏ, ସେତେବେଳେ ତମେ ମାନେ ଲାଗେ କି ନାଇଁ, ମୋ କାମଟା କାମ ଦଉଛି, ମୋ କାମଟା ନୋଟିସ ହଉଛି, ମୋ କାମଟାକୁ ଆପ୍ରିସିଏସନ ମିଳୁଛି। ତ ସେଇଟା କାଫି ଏନକରେଜ କରେ। ଆଣ୍ଡ ଜର୍ଣ୍ଣାଲିଜମ ପାଇଁ ଡେଡିକେଟେଡ ଲାଇଫ ମୋର, ମୁଁ ଲୋକଙ୍କ ପାଇଁ କାମ କରିବି ବୋଲି ଡିସାଇଡ କରିଛି। ତ ଫ୍ୟାମିଲି ବାଲା ବି ବୁଝିଗଲେଣି, ଘରେ ମା, ଭାଇ, ଭଉଣୀ ସବୁ ବୁଝିଗଲେଣି ଯେ ଫଙ୍କସନ ହେଲେ ଇଏ ଆସିବା ଡିଫିକଲ୍ଟ, ଟ୍ରାଏ କରେ ଯିବା ପାଇଁ, ବଟ୍ ସେମାନେ ବି ବୁଝିଯାଆନ୍ତି ଏବଂ ସେମାନେ ବି ତାକୁ ନେଇକି କେବେ ମନ ଦୁଃଖ କରିନାହାନ୍ତି ବା କେବେ ତାକୁ ନେଇକି ମତେ କୋଶ୍ଚିନ୍ କରିନାହାନ୍ତି। ରାଦର ମତେ ଏନକରେଜ କରିଛନ୍ତି, ଆଉ ତୋର ତ ମା କହିଛି କି ନାଇଁ, ତୋର ତ ରାଜ୍ୟ ସାରା ଏତେ ମା ମାଉସୀ ଅଛନ୍ତି, ତାଙ୍କ ପାଇଁ କାମ କରେ। ତ ଏଇ ଲାଇନ ଗୁଡାକ କାଫି ଏନକରେଜ କରେ। ତ ଫ୍ୟାମିଲିରୁ ସେମିତି କେବେ ଆଲିଗେସନ ଆସିନି, ରାଦର ଏନକରେଜ କରିଛନ୍ତି।
ବିଲକୁଲ, ନିହାତି ଭାବରେ ଫ୍ୟାମିଲିରେ ଆପଣଙ୍କର ମା ଆପଣଙ୍କୁ ଯେଉଁ କଥାଟି କହିଛନ୍ତି ଯେ ଆପଣଙ୍କର ଅନେକ ମା ଅଛନ୍ତି, ଆପଣଙ୍କର ଅନେକ ଭାଇ ଅଛନ୍ତି, ଅନେକ ଭଉଣୀ ଅଛନ୍ତି, ଯେଉଁମାନେ ପ୍ରତିଦିନ ଆପଣଙ୍କୁ ଅପେକ୍ଷା କରନ୍ତି ଟିଭି ପରଦା ସାମ୍ନାରେ। ତେବେ ବିଲକୁଲ ନିହାତି ଭାବରେ ସମସ୍ତଙ୍କର ସପୋର୍ଟ ଆପଣଙ୍କୁ ମିଳିଛି। ସାଧାରଣତଃ ଆମେ ଯଦି ଦେଖିବା, ବିପର୍ଯ୍ୟୟ ସମୟ ହଉ କିମ୍ବା କୌଣସି ଜରୁରୀକାଳୀନ ପରିସ୍ଥିତି ହେଉ, ସାମ୍ବାଦିକ ମାନଙ୍କର କାମ ବଢିଯାଏ। ରାତି ରାତି ଷ୍ଟୁଡିଓରେ ରହିବାକୁ ପଡିଥାଏ। ଅନେକ ସମୟରେ ସେମାନଙ୍କୁ ରାତି ରାତିରେ ରହିକରି ଆମର ଦର୍ଶକ ମାନଙ୍କ ପାଇଁକି ସେମାନଙ୍କ ପାଖରେ ସୂଚନା ପହଞ୍ଚାଇବାକୁ ପଡିଥାଏ। ତେବେ ସେଇ ସମୟରେ ସେଇଭଳି କିଛି ଅନୁଭୂତି ଆପଣଙ୍କର ରହିଛି କି, ଯାହା ଆଜି ଆପଣ ଆମ ଶ୍ରୋତାବନ୍ଧୁ ମାନଙ୍କୁ ବାଣ୍ଟିବେ?
ନିହାତି। ମୁଁ ତ ମାନେ 99 ବେଳକୁ ତ ଗ୍ରାଜୁଏସନ ଥିଲି। ଫାଇଲିନ 2000, ଫାଇଲିନ ଯେତେବେଳେ ହେଇଥିଲା 2013ରେ, I guess 2013ରେ ଫାଇଲିନରେ, ସେତେବେଳେ ମୁଁ ଓଟିଭିରେ ଥିଲି, ସମିର ସାର୍ ଏଡିଟର ଥିଲେ, ପୁରା ଟିମ୍ ଆମେ ଥିଲୁ ରାତିରେ। ଆଣ୍ଡ ସେତେବେଳେ ନେଟୱାର୍କ ସବୁ କଟି ଯାଇଥିଲା। ଆଣ୍ଡ ସେତେବେଳେ ମୁଁ ଗୋଟେ ନୂଆ ନୂଆ ଗୋଟେ ସୋନି ଏରିକ୍ସନ ମୋବାଇଲଟେ ଆଣିଥିଲି, ସେତେବେଳେ ନେଟ୍ ପକେଇଥିଲି ରିଲାଏନ୍ସର। ବଟ୍ ଫର୍ଚୁନେଟଲି ଯେତେବେଳେ ସବୁ ମାନେ କିଛି ଇନଫର୍ମେସନ ଆମ ପାଖରେ ନଥିଲା, ମୁଁ ସେତେବେଳେ ଅନ୍ କରିକି ଆମର ଆଇଏମଡି ଡିଜି ଯିଏ ପ୍ରେସମିଟ୍ କରୁଥିଲେ ଦିଲ୍ଲୀରୁ, ତ ସେଇଟାକୁ ଆମେ ଇନଫର୍ମେସନ ନେଇକି ଏନଡିଟିଭିରେ ଦେଖଉଥିଲା, ତ ଆମେ ତାକୁ ନେଇକି ଇନଫର୍ମେସନ ସବୁ ଦଉଥିଲୁ ଓଟିଭିରେ। ଆଣ୍ଡ ଆମେ ରାତି ସାରା ସେଇଠି ଚୁଡା ମୁଢି ଖାଇକି ରହିଥିଲୁ। ଇଭେନ୍ ଆମ ଏଡିଟର ଡାନି ସାର୍ ସମସ୍ତେ ଥିଲେ। ଆଣ୍ଡ ଆମେ ରାତି ସାରା କଭରେଜ କଲୁ। ଇଭେନ୍ ଯେତେବେଳେ ଭିନିଲ କ୍ରିଷ୍ଣାଙ୍କ କେସରେ ବି ଆମେ ରାତି ସାରା କଭରେଜ କରିଥିଲୁ। ବହୁତ ଇନସିଡେଣ୍ଟ ଅଛି ଯେତେବେଳେ କି ଆମେ ପୁରା ଗୋଟେ ଟ୍ରେନ ଆକ୍ସିଡେଣ୍ଟ ହେଇଥିଲା ଯାଜପୁରରେ, ତାକୁ ବି ଆମେ ରାତି ସାରା କଭରେଜ କରିଥିଲୁ ପୁରା ଟିମ୍। ସେତେବେଳେ ମାନେ ଆଉ ମାନେ ଖାଇବା ପିଇବା କି ଘରେ ଅଛନ୍ତି ସବୁ ଭୁଲି ଯାଉ, ମାନେ ତ ଏଠି ଗୋଟେ ଟିମରେ କାମ ହୁଏ। ଏଇଟା କେବଳ ମୋ ସେକ୍ଟର କ୍ଷେତ୍ରରେ ନୁହଁ, ଯିଏ ବି ମାନେ ସବୁ ଚ୍ୟାନେଲ ଏବଂ ସବୁ ସାମ୍ବାଦିକ ଏଟାକୁ ଫିଲ୍ କରିଥିବେ, ଅନୁଭୂତି ଥିବ। ମୋର ତିତଲି ବେଳକୁ ବି ମନେ ଅଛି, ପ୍ରଦୀପ ଏବେ ନାହାନ୍ତି, କ୍ରାଇମ ରିପୋର୍ଟର ସାନ ଭାଇ ଭଳିଆ ଥିଲେ, ସେ ତିତଲି କଭରେଜ ପାଇଁ ଯାଇଥିଲେ ବ୍ରହ୍ମପୁର। ସେଠୁ ବି ରାତି 2ଟାରେ କେହି ନଥିଲେ, ବଟ୍ ମୁଁ ନିଜେ ଆଙ୍କରିଂ କଲି ଏବଂ ତାଙ୍କୁ ଛିଡା କରିକି ଲାଇଭ୍ ନେଇଥିଲି। ଏଇଟା କେବଳ ମୋର ଅନୁଭୂତି ନୁହଁ, ଏଇଟା ସବୁ ଚ୍ୟାନେଲରେ ଯୋଉମାନେ ଅଛନ୍ତି ସମସ୍ତଙ୍କ ଅନୁଭୂତି ଥିବ ଯେ ମାନେ ବିପର୍ଯ୍ୟୟ ସମୟରେ ହଉ, ଏମର୍ଜେନ୍ସିରେ ହଉ, ସେତେବେଳେ ଆଉ ମାନେ ଟାଇମ ନାହିଁ, ଘରେ କିଏ ୱେଟ୍ କରିଥିବ, ଖାଇନି, ତ ଏଇଗୁଡା ମନକୁ ଆସେନି। ଆମେ କେମିତି ଭଲସେ ଦେଖେଇବୁ, ଇନଫର୍ମେସନ କେମିତି ରାଜ୍ୟବାସୀଙ୍କ ସାମ୍ନାକୁ ଆଣିବୁ ଏବଂ କେବେ କେମିତି ଭଲ ଭଲ ଭିଜୁଆଲ ଦେଖେଇବୁ, ଏଇଟା ପ୍ରାୟୋରିଟି ଥାଏ। ତା ସହିତ ବି ଯୋଉମାନେ ଥାଆନ୍ତି ଗ୍ରାଉଣ୍ଡରେ, ତାଙ୍କୁ ବି ବାର ବାର ଆଲର୍ଟ କରୁ ଯେ ତମେ ବିପଦପୂର୍ଣ୍ଣ ଅବସ୍ଥାକୁ ଯାଅନି, ଯୋଉଠି ବେଶୀ ପବନ ହଉଛି ସେ ଜାଗାକୁ ଯାଅନି। ଇଭେନ୍ ଲାଇଭରେ ବି ଆଲର୍ଟ କରୁ ଯେ ଆଗକୁ ଯାଆନ୍ତୁନି, ସେଇଠି ଛିଡା ହେଇକି କୁହନ୍ତୁ। ତ ଏଇଟା ବି ଆମର ପ୍ରାଇମେରୀ ଯେ ଆମର ଯୋଉମାନେ କଲିଗ ଅଛନ୍ତି ତାଙ୍କ ସେଫ୍ଟି ବି ଆମର ପ୍ରାୟୋରିଟି ଥାଏ।
ବିଲକୁଲ, ନିହାତି ଭାବରେ ସେଇଥିପାଇଁ ତ ସାମ୍ବାଦିକ ମାନଙ୍କୁ ସମାଜର ସତର୍କ ପ୍ରହରୀ ଭାବରେ ବିବେଚିତ କରାଯାଇଛି ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଆପଣ ସବୁବେଳେ ସଜାଗ ରହିଥାନ୍ତି। ତେବେ ଆଉ ଗୋଟିଏ କଥା ହଉଛି ଦୁର୍ଗାଶିଷ ବାବୁ, ଯେ ଆପଣ ତ ନିହାତି ଭାବରେ ଯୁବ ସାମ୍ବାଦିକ ଭାବରେ ଆପଣଙ୍କର ଗୋଟିଏ ନାଁ ରହିଛି, ଗୋଟିଏ ପରିଚିତି ରହିଛି। ଅନେକ ସାମ୍ବାଦିକ ମାନଙ୍କ ସହିତ ଆପଣ ମଧ୍ୟ ମିଶୁଥିବେ, ଆପଣ ତାଙ୍କୁ ଦେଖୁଥିବେ, ଅବଜର୍ଭ କରୁଥିବେ। ତେବେ ଆପଣଙ୍କ ମତରେ ଜଣେ ସଚୋଟ ଏବଂ ଦକ୍ଷ ସାମ୍ବାଦିକ ପାଖରେ କଣ କଣ ସବୁ ଗୁଣ ରହିବା ଉଚିତ ବୋଲି ଆପଣ ଭାବନ୍ତି?
ଆପଣ ଗୋଟେ ୱାର୍ଡ ୟୁଜ କଲେ, ସଚୋଟ। ଯେ ସଚୋଟ ଥିବ ତା ଭିତରେ ଭୟ ଆସିବନି, ଯେ ସଚୋଟ ଥିବ ସେ ନିର୍ଭୀକ ହବ। ଆଉ ସଚୋଟ ମାନେ ଗୋଟେ ସାମ୍ବାଦିକର ସବୁଠୁ ମୂଳ ପୁଞ୍ଜି ହେଲା, ସବୁଠୁ ଆସେଟ ହେଲା ଯେ ସଚୋଟତା। ଯଦି ସେ ସଚୋଟ ଥିବ ତାହେଲେ ସେ ମୁହଁ ଖୋଲିକି କହିପାରିବ। ଯଦି ସେ ସଚୋଟ ଥିବ ତାହେଲେ ସେ କ୍ଷମତାକୁ କୋଶ୍ଚିନ୍ କରିପାରିବ। ଯଦି ସେ ସଚୋଟ ଥିବ ତାହେଲେ ନେତା ମନ୍ତ୍ରୀଙ୍କୁ କୋଶ୍ଚିନ୍ କରିପାରିବ ଆଉ ନିର୍ଭୀକତାର ସହିତ ଛାତିରେ ହାତ ଦେଇକି ଦମ ଦେଇକି ସେ କୋଶ୍ଚିନ୍ କରିପାରିବ। ଆଉ ଯଦି ମୁଁ ସଚୋଟ ନଥିବି, ଯଦି ମୋର ଦୋ ନମ୍ବରୀ ବେପାର ଥିବ, ତାହେଲେ ମୁଁ କେବେ ବି ସାମ୍ନା ସାମ୍ନି କୋଶ୍ଚିନ୍ କରିପାରିବିନି, ସେତିକି ଫିୟରଲେସଲି ମୁଁ କୋଶ୍ଚିନ୍ କରିପାରିବିନି। ତ ମୁଁ ଭାବେ ସଚୋଟତା ହେଉଛି ଗୋଟେ ସାମ୍ବାଦିକର ବଡ ପୁଞ୍ଜି। ହଁ, ଅର୍ଗାନାଇଜେସନ ଏଡିଟୋରିଆଲ ପଲିସି ଅଲଗା, ଷ୍ଟାଇଲ ସିଟ୍ ଅଲଗା, ଆପଣଙ୍କୁ ସେ ତା ଭିତରେ କାମ କରିବାକୁ ପଡିବ। Because ମାନେ ଫେସବୁକରେ, ସୋସିଆଲ ମିଡିଆରେ ଗୋଟେ ସାମ୍ବାଦିକକୁ କ୍ରିଟିସାଇଜ କରିବା ଅତି ସହଜ, ମାନେ କ୍ରିଟିସାଇଜ କରିକି ସେଠି କମେଣ୍ଟ ଦେବାଟା ଅତି ସହଜ। ବଟ୍ ଯୋଉମାନେ କମେଣ୍ଟ ଦଉଛନ୍ତି, ଯୋଉମାନେ ଲୋକମାନେ ଅଛନ୍ତି, ତାଙ୍କର ବି ସେମ୍ ରେସ୍ପନ୍ସିବିଲିଟି ଅଛି। ଆମେ କ୍ଷମତାକୁ କୋଶ୍ଚିନ୍ କରୁଛୁ, ଆମେ ସରକାରଙ୍କୁ କୋଶ୍ଚିନ୍ କରୁଛୁ, ଆମେ ନେତା ମନ୍ତ୍ରୀଙ୍କୁ କୋଶ୍ଚିନ୍ କରୁଛୁ। ସେମାନେ ବି ଭୋଟର। ଯେତେବେଳେ ତାଙ୍କ ମନ୍ତ୍ରୀ ଯାଉଛନ୍ତି, ନେତା ଯାଉଛନ୍ତି, ସେମାନେ ତାଙ୍କୁ କୋଶ୍ଚିନ୍ କରୁଛନ୍ତି ତ? କୋଶ୍ଚିନ୍ କରୁଛନ୍ତି ତ ଯେ ଆମେ ତମକୁ ଭୋଟ ଦେଇଛୁ, ତମେ 5 ବର୍ଷରେ କଣ କରିଛ? ଏଇ ହିସାବ ଲୋକମାନେ ମାଗୁଛନ୍ତି କି? ଗଣତନ୍ତ୍ରରେ ଯୋଉମାନେ ପ୍ରକୃତ ମାଲିକ ସେମାନେ ମାଗୁଛନ୍ତି କି? ସେମାନେ ମାଗୁନାହାନ୍ତି। ଗୋଟେ ସାମ୍ବାଦିକଟେ ମାଗୁଛି। ମୁଁ ସବୁ ସାମ୍ବାଦିକ କଥା କହୁନି, କିନ୍ତୁ ଏମିତି ବି ବହୁତ ସାମ୍ବାଦିକ ଅଛନ୍ତି ଯୋଉମାନେ ସଚୋଟତାର ସହିତ କୋଶ୍ଚିନ୍ ପଚାରୁଛନ୍ତି। ତ ଆମେ ତାଙ୍କ ସହିତ ଛିଡା ହବାର ଅଛି। ବଲ୍କି ଆମେ କାହାକୁ ଏ ଦଲାଲର ଏଜେଣ୍ଟ, ୟାର ଏଜେଣ୍ଟ ଏମିତି କହିକି ଲେଖିଦେଇକି ଇଭିନ୍ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରନ୍ତି ସୋସିଆଲ ମିଡିଆରେ।
ଅତି ଅଶ୍ଳୀଳ ଭାଷାରେ। ଆପଣ କାହାକୁ କହିବେ ତ ତାଙ୍କର ସପୋର୍ଟର ମାନେ, କୋଉ ପାର୍ଟିର ସପୋର୍ଟର ମାନେ କହନ୍ତି, ଅତି ଅଶ୍ଳୀଳ ଭାଷାରେ କୁହନ୍ତି। ବଟ୍ ଆପଣ ଯୋଉ କାମଟା କରିବା କଥା, ଆପଣ ସେଟା କରୁଛନ୍ତି ତ? ସତ କହିଲେ ସମସ୍ତଙ୍କୁ ବାଧେ, ବଟ୍ ସୋସିଆଲ ମିଡିଆରେ କମେଣ୍ଟ ଦେଇଦେବାଟା ସହଜ। ବଟ୍ ଆପଣଙ୍କର ଯୋଉ ଦାୟିତ୍ୱ ଅଛି, ଗୋଟେ ଗଣତାନ୍ତ୍ରିକ ଦେଶରେ ଗୋଟେ ଜନସାଧାରଣର, ଗୋଟେ ଗଣତନ୍ତ୍ରର, ଗୋଟେ ଲୋକଙ୍କର ଯୋଉ ଭୂମିକା ଅଛି, ଆପଣମାନେ ସେଟା ନିଭାଉଛନ୍ତି ତ? ଏବଂ ଯେତେବେଳେ ଲୋକମାନେ କୋଶ୍ଚିନ୍ କରିବା ଆସିବେ, ସେତେବେଳେ ଗଣତନ୍ତ୍ର ଆହୁରି ରୁଦ୍ଧିମନ୍ତ ହବ, ଆହୁରି ଡେଭଲପ ହବ।
ବିଲକୁଲ, ନିହାତି ଭାବରେ। ଦୁର୍ଗାଶିଷ ବାବୁ, ଆଉ ଗୋଟିଏ କଥା ହଉଛି, ଆମେ ଅନେକ ସମୟରେ ଆପଣଙ୍କୁ ଦେଖିଛୁ, ରାଜ୍ୟର ବିଭିନ୍ନ ସମସ୍ୟାକୁ ଆପଣ ଖୁବ ସୁନ୍ଦର ଭାବରେ ଦର୍ଶକଙ୍କ ସାମ୍ନାରେ ରଖିଥାନ୍ତି, ସରକାରଙ୍କ ସାମ୍ନାରେ ରଖିଥାନ୍ତି। ଗୋଟିଏ ଉଦାହରଣ ହେଉଛି ପରୀ ହତ୍ୟାକାଣ୍ଡ। ଯୋଉ ସମୟରେ କି ପରୀ ହତ୍ୟାକାଣ୍ଡକୁ ନେଇକି ଚର୍ଚ୍ଚା ହେଉଥିଲା, ଆପଣ ଖୁବ ସୁନ୍ଦର ଭାବରେ ଏଇ ସମସ୍ୟାଟିକୁ ସରକାରଙ୍କ ସାମ୍ନାରେ ରଖିଥିଲେ। ଏବଂ ଆଉ ଗୋଟିଏ କଥା ହଉଛି, ପରୀର ଯୋଉ ମା ଅଛନ୍ତି, ବାପା ଅଛନ୍ତି, ଆପଣ ତାଙ୍କ ସହିତ ଖୁବ ଇମୋସନାଲି ଏବଂ ଯେଉଁଭଳି ଭାବରେ ଆପଣ କଥା ହେଉଥିଲେ, ଲାଗୁଥିଲା ଯେମିତିକି ଆପଣ ହେଉଛନ୍ତି ତାଙ୍କର ଜଣେ ପରିବାର ସଦସ୍ୟ। ଖୁବ ସୁନ୍ଦର ଭାବରେ ତାଙ୍କ ସମସ୍ୟାଟିକୁ ଆପଣ ସାମ୍ନାରେ ରଖୁଛନ୍ତି। ଆପଣଙ୍କ ମତରେ ଜଣେ ସାମ୍ବାଦିକ ଏଇଭଳି ଭାବରେ ଜନସାଧାରଣଙ୍କ ମାନଙ୍କ ସହିତ ମିଶିକି ସେମାନଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନା କରିବା କେତେ ଜରୁରୀ ଏବଂ ସାମ୍ବାଦିକ ପାଖରେ ଏଇ ଯୋଉ ଗୁଣଟି, ଯୋଉ କଥାଟି ଆମେ ଆପଣଙ୍କ ପାଖରୁ ଦେଖିଛୁ, ଆପଣ ଖୁବ ସୁନ୍ଦର ଭାବରେ ମିଶିଯାଆନ୍ତି, ଖୁବ ସୁନ୍ଦର ଭାବରେ ଆପଣ ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରନ୍ତି, ଏହା କେତେ ଜରୁରୀ ବୋଲି ଆପଣ ଭାବନ୍ତି?
ନିହାତି, ମାନେ ଗୋଟେ ଇମୋସନ ଟା ରହିବା ଏଟା ନିହାତି ଜରୁରୀ। ନଚେତ ଆପଣ ଫିଲ୍ କରିବେନି ଜଣଙ୍କ ସମସ୍ୟାଟା। ଗୋଟେ ମାର, ଗୋଟେ ଭଉଣୀର, ଗୋଟେ ମାଉସୀର, ଗୋଟେ ମଉସାଙ୍କର, ସେମାନେ ତାଙ୍କ ଘର ଲୋକଙ୍କୁ ହରେଇଛନ୍ତି, କିଏ କା ପୁଅକୁ ହରେଇଛି, କିଏ କା ଝିଅକୁ ହରେଇଛି। ସେ କଷ୍ଟଟାକୁ ଯଦି ଆମେ ଫିଲ୍ କରିପାରିବାନି, ତାହେଲେ ସେଟା ସ୍କ୍ରିନରେ ଆସିବନି। ତାଙ୍କ ସହିତ ଛିଡା ହେଇକି ଆମେ ଲଢି ପାରିବାନି। ପରୀ କେସରେ ଆମେ ଅର୍ଗସ, କେବଳ ମୁଁ ନୁହଁ, ଅର୍ଗସରେ ସଞ୍ଜୟ ସାର୍ ଅଛନ୍ତି ଏଡିଟର ଯିଏ ଆମର, ତ ଆମେ ପ୍ରଥମରୁ ହିଁ ଡିସାଇଡ କରିଥିଲୁ ଏଇ ଇସ୍ୟୁକୁ ଆମେ ବଡ କରିବୁ, because ତାଙ୍କ କଥା କେହି ଶୁଣୁନଥିଲେ। ତାଙ୍କ କଥା, ତାଙ୍କର ସ୍ୱର ହେଇକି ଏ କଥାକୁ କେହି ସାମ୍ନାକୁ ଆଣୁନଥିଲେ। ସେଟା ନୟାଗଡ଼ ଭିତରେ ସୀମିତ ହେଇଯାଇଥିଲା। ତ ଆମେ ସେଇ ପ୍ରସଙ୍ଗକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କଲୁ ଏବଂ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିକି ଆମେ ତାର ଲିଗାଲ ଆକ୍ସେପ୍ଟରେ ଯାହା ଲିଗାଲ ପଏଣ୍ଟ ଅଛି, ଲିଗାଲ ପଏଣ୍ଟ, ତାଙ୍କର ଭ୍ୟୁଜ, ପୁଲିସ ମାନେ କଣ କହୁଛନ୍ତି, ଓକିଲ ମାନେ କଣ କହୁଛନ୍ତି, ଆମେ ମନରୁ କିଛି କହିନୁ। ଯାହା ଏକ୍ସପର୍ଟ ମାନେ ବାଇଟ୍ ଦେଇଛନ୍ତି, ଫରେନ୍ସିକ ଲ୍ୟାବର ରିପୋର୍ଟ ହଉ, ତାଙ୍କ ମାଙ୍କ ଆଲିଗେସନ ହଉ, ଏକ୍ସପର୍ଟ ମାନଙ୍କର ଓପିନିଅନକୁ ନେଇକି ଆମେ କହୁଛୁ। ଜାମୁକୋଳି ଗପ, ଜାମୁକୋଳି ଗପ ଇଏ ଆମ କଥା ନୁହଁ। ଇଏ ଧରଣୀଧର ନାୟକ ହୁଅନ୍ତୁ, ମାନସ ଚାନ୍ଦ ହୁଅନ୍ତୁ, ଯୋଉମାନେ ବରିଷ୍ଠ ଆଇନଜୀବୀ ମାନେ, ସେମାନେ ହିଁ କହିଥିଲେ ଯେ ଏଇ କଡିକୁ ସେମାନେ ପ୍ରୁଭ କରିପାରିବେନି, କ୍ରାଇମବ୍ରାଞ୍ଚ ପ୍ରୁଭ କରିପାରିବନି। ଏବଂ ଏସଟିଏଫ କୁ ନେଇକି ସରକାର ଯୋଉ ଚାଲ ଖେଳିଥିଲେ, ସେଟା ଆମେ ପ୍ରଥମେ ପର୍ଦ୍ଦାଫାଶ କରିଥିଲୁ ତଥ୍ୟ ଆଧାରରେ। ସନ୍ତୋଷ ବାଲାଙ୍କ ଚିଠି, ହାଇକୋର୍ଟକୁ ଯୋଉ ଚିଠି ଯାଇଥିଲା, ହେମନ୍ତ ପଣ୍ଡା ଆରଟିଆଇ ରେ ବଲାଙ୍ଗୀରରେ ଯାହା ମାଗିଥିଲେ, ପର୍ଦ୍ଦାଫାଶ ଖୁଲାସା କରିଦେଲା। ଏଇଟା ସବୁ ତଥ୍ୟ ଆଧାରରେ ଥିଲା। କିଛି ବି ଅର୍ଗସ ତାଙ୍କ ମନରୁ କହିନି କି ମୁଁ ମୋ ମନରୁ କହିନି କି ଅର୍ଗସର କୌଣସି ଆଙ୍କର ବା କୌଣସି ବ୍ୟକ୍ତି ବା ରିପୋର୍ଟର ମନରୁ କିଛି କହିନା। ଯାହା ବି ଆମେ କହିଛୁ ତଥ୍ୟ ଆଧାରରେ, ପ୍ରମାଣ ଆଧାରରେ ଏବଂ ଗୋଟେ ମାର ଆଲିଗେସନ ଆଧାରରେ। ଗୋଟେ ମା ଯେତେ ବାରମ୍ବାର ଜଣଙ୍କ ନାଁ ନଉଛି ଯେ ଇଏ ୟାଙ୍କର ସମ୍ପୃକ୍ତି ଥାଇପାରେ, ତ ପୁଲିସ ଓବିୟସଲି ତାଙ୍କ ତଦନ୍ତ ପରିସରକୁ ନବା କଥା। ଓଲଟା ପୁଲିସ ସେମାନଙ୍କର ପଲିଗ୍ରାଫ ଟେଷ୍ଟ କଲା, କିନ୍ତୁ ଯୋଉମାନେ ଆକ୍ୟୁଜ ତାଙ୍କର କଲାନି, ଯୋଉମାନଙ୍କ ନାଁରେ ଅଭିଯୋଗ ଆସିଲା ତାଙ୍କୁ କଲାନି। ତ ଏଇଟା ବହୁତ ହି କଷ୍ଟ ଦେଇଥିଲା। It's not ଖାଲି ମତେ ନୁହଁ, ଅର୍ଗସ ସବୁ ପରେ ଆପଣଙ୍କର ମନେ ଥିବ, ଆମେ ଗୋଟେ ଜଷ୍ଟିସ ଫର ପରୀ କ୍ୟାମ୍ପେନ ବି କରିଥିଲୁ ସୋସିଆଲ ମିଡିଆରେ, ଟିଭିରେ। ଏବଂ ଏପର୍ଯ୍ୟନ୍ତ ଆମେ ରିସେଣ୍ଟଲି ତା ବର୍ଥଡେରେ ତା ମା ବାପା କେମିତି ନ୍ୟାୟ ପାଇଁ ଫାଇଟ୍ କରୁଛନ୍ତି, ଏବେ ବି 2 ଦିନ ତଳେ ଆମେ ନ୍ୟୁଜ କରିଥିଲୁ। ତ ଆମେ ଲଗାତାର ତାକୁ ଫଲୋ କରିଥିଲୁ। କୋଉଠି ନା କୋଉଠି ଏଇଟା ମାନେ ବାଧିଥିଲା, ମାନେ ସମସ୍ତଙ୍କୁ କଷ୍ଟ ଦେଇଥିଲା ଯେ ଗୋଟେ ମାଟେ ତା ଝିଅକୁ ହରେଇଛି, ବଟ୍ ତା ସାଙ୍ଗେ କେହି ନାହାନ୍ତି। ତ ଆମେ ଛିଡା ହେବା ପାଇଁ ଚେଷ୍ଟା କରିଥିଲୁ। ଯେମିତି ସୌମ୍ୟ ପରୀ ଫ୍ୟାମିଲି ସହିତ ମମିତାଙ୍କ କେସରେ, ଗୋବିନ୍ଦ କୁମ୍ଭାରଙ୍କ କେସରେ, ଏବେ ନ୍ୟାୟ ପାଇଁ ଲଢେଇ କରୁଛନ୍ତି 22 ପରିବାର, ତାଙ୍କ ସହିତ ଆମେ ଛିଡା ହେଇଛୁ। ମାହାଙ୍ଗା ଡବଲ ମର୍ଡର କେସ୍ କଥା କୁହନ୍ତୁ, ଏ କେସ୍ ଗୁଡାକରେ ଏଇଟା ଆମେ ଛିଡା ହେଇଛୁ because ଆମକୁ ଫିଲ୍ ହେଇଛି ଯେ ନାଇଁ, ତାଙ୍କ ଘର ଲୋକଙ୍କ ସହିତ ଆମେ ଛିଡା ହେଇଛୁ। ତାଙ୍କ ଘର ଲୋକ ଯୋଉ ଆଲିଗେସନ ଆଣିଛନ୍ତି, ତଥ୍ୟ ପ୍ରମାଣ ଆଧାରରେ ଆମେ ଛିଡା ହେଇଛୁ। କୋଉଠି ବି କେହି କୋଶ୍ଚିନ୍ କରିପାରିବେନି ଆମେ ମନରୁ କହିଛୁ। ଆମ ପାଖେ ପୁରା ପ୍ରମାଣ ଅଛି, ଏଭିଡେନ୍ସ ଅଛି ଏବଂ ତା ଆଧାରରେ ଆମେ ଷ୍ଟୋରି କରିଛୁ। ସେଇଥିପାଇଁ ମାନେ ନିଜକୁ ମାନେ କମ ସେ କମ ଏଇଠି ମୁଁ ନିଜକୁ କହିପାରିବି ଯେ ଆମେ ଯାହା ବି କହିଛୁ ତଥ୍ୟ ଆଧାରରେ କହିଛୁ, କୋର୍ଟ ଅର୍ଡର ଅନୁସାରେ କହିଛୁ, ଆଇନଜୀବୀ ମାନଙ୍କର ମତାମତ ନେଇକି କହିଛୁ, କୋଉଟା ବି ମନରୁ କହିଛୁ।
ବିଲକୁଲ, ନିହାତି ଭାବରେ ଏକଦମ ସଠିକ କଥା। ତେବେ ଆମେ ତ ଯେତିକି ଜାଣିଛୁ, ଦୁର୍ଗାଶିଷ ବାବୁ ସବୁବେଳେ ବ୍ୟସ୍ତ ରୁହନ୍ତି ନିଜ କର୍ମକୁ ନେଇକି, ନିଷ୍ଠାର ସହିତ ନିଜର କର୍ମ କରନ୍ତି। କିନ୍ତୁ ଆପଣ ଆପଣଙ୍କର ପ୍ରଫେସନକୁ ଛାଡ଼ିଦେଲେ ଯେତେବେଳେ ଆପଣଙ୍କୁ ଫ୍ରି ଟାଇମ ମିଳେ, ସେତେବେଳେ ଆପଣ କଣ କରିବାକୁ ପସନ୍ଦ କରନ୍ତି?
ବଢିଆ କ୍ୱେଶ୍ଚିନ୍। ଆକ୍ଚୁଆଲି ମୋର ମାନେ ଗୋଟେ ବଚ୍ଚା ପାର୍ଟି ଅଛନ୍ତି, ମାନେ ମୋର ଦିଟା ପୁତୁରା ଅଛନ୍ତି, ଲୋଲୋ ଜୋଜୋ, ଆଣ୍ଡ ମୋର ଦିଟା ଭାଣିଜୀ ଅଛନ୍ତି। ଜଣେ ସନାୟା, ସେ ୟୁଏସ ରେ ରୁହେ, ଆଉ ଗୋଟେ ଫ୍ରେଣ୍ଡ ସବୁ ବାଙ୍ଗାଲୋରରେ ରହେ। ତ ମୋଷ୍ଟଲି ମୁଁ ତାଙ୍କ ସହିତ ହିଁ ଟାଇମ ସ୍ପେଣ୍ଡ କରେ। ତାଙ୍କ ସହିତ ଭିଡିଓ, ମୁଁ ଏଭ୍ରିଡେ ତାଙ୍କ ସହିତ ଭିଡିଓ କଲ୍ କରେ ସେମାନଙ୍କ ସହିତ। ଆଣ୍ଡ ସେମାନେ ମୋର ବଡ କ୍ରିଟିକ୍ସ। ଲୋଲୋ ଅଛି, ସେ କହେ, ତୁ କାକୁ କାହିଁକି ଦୁର୍ଗାଶିଷ ସେମିତି ଲମ୍ବେଇକି କହୁଛୁ, ତୁ ହେୟାର ଷ୍ଟାଇଲ କାହିଁକି ଏମିତି କଲୁ? ତ ସେମାନେ ସବୁ କୁହନ୍ତି ଆଣ୍ଡ ସେମାନେ ବି ଦେଖନ୍ତି। ତ।
ତ ସେମାନେ ବି ମତେ ପଠାନ୍ତି ପିଟିସି କରିକି, ଇଏ କରିକି। ତ ଭଲ ଲାଗେ ତାଙ୍କ ସହ ଟାଇମ ସ୍ପେଣ୍ଡ କରିବାକୁ। ବାକି ମୋର ଫ୍ରେଣ୍ଡ ମାନେ ଅଛନ୍ତି, ଫ୍ରେଣ୍ଡ ଅଛି ଯିଏ ଗାଇଡ କରେ କି ନାଇଁ, ତମ ହେୟାର ଷ୍ଟାଇଲ ଏମିତି ହବା ଦରକାର, ତମ ଡ୍ରେସ କୋଡ ଏମିତି ହବା ଦରକାର। ତ ମୁଁ ମାନେ ସେମିତି ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କରେ। ଆଣ୍ଡ ମୋ ଘର ଲୋକ ତ ସବୁବେଳେ ଅଛନ୍ତି। ମୋ ଫ୍ୟାମିଲି ସହିତ ଟାଇମ ଦେବା ପାଇଁ, ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ ମତେ। ମୁଭି ଦେଖେ, ସ୍ପେଶାଲି ଓଡିଆ ମୁଭି। ଏବେ ରିସେଣ୍ଟ ପ୍ରତୀକ୍ଷା ଦେଖିବା ପାଇଁ ପ୍ଲାନ୍ କରିଛି। ବଟ୍ ଓଡିଆ ମୁଭି ବି ଦେଖେ, ଅନ୍ୟ ମୁଭି ବି ଦେଖେ, ବଟ୍ ଏବେ ଟିକେ କମି ଯାଇଛି। ବଟ୍ ମୁଁ ହାଇଦ୍ରାବାଦରେ ଥିଲାବେଳେ ରେଗୁଲାରଲି ଦେଖୁଥିଲି। ସୋ ମୁଭି ବି ଦେଖିବା ପାଇଁ ଭଲ ଲାଗେ, ପୁରୁଣା ସଙ୍ଗ ବି ଶୁଣେ। କାଫି ଟାଇମ ଭିତରେ ବି ଏସବୁ କରିବା ପାଇଁ ମତେ ଭଲ ଲାଗେ। ସ୍ପେଶାଲି ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ।
ବିଲକୁଲ, ନିହାତି ଭାବରେ ଆପଣ ପରିବାରକୁ ସମୟ ଦିଅନ୍ତି, ନିଜ ପ୍ରଫେସନକୁ ମଧ୍ୟ ସମୟ ଦିଅନ୍ତି। ଖୁବ ସୁନ୍ଦର ଭାବରେ ଆପଣ ଆପଣଙ୍କର କର୍ତ୍ତବ୍ୟକୁ ପାଳନ କରନ୍ତି। ଆଉ ଗୋଟେ କଥା ହଉଛି, ଅନେକ ଦିନ ସାମ୍ବାଦିକତାର କ୍ଷେତ୍ରରେ ଆପଣ କାମ କରିସାରିବା ପରେ ଆପଣଙ୍କର ଯୋଉ ବ୍ୟକ୍ତିଗତ ଅଭିଜ୍ଞତା ରହିଛି, କଣ କହିବେ? ସାମ୍ବାଦିକତାର ପ୍ରଫେସନକୁ ଆପଣ କିଭଳି ଦେଖନ୍ତି? ଅନେକ ଦିନ କାମ କରିସାରିବା ପରେ ଏଇ ପ୍ରଫେସନକୁ ନେଇକି ଆପଣଙ୍କ ମନ ଭିତରେ ଯୋଉ ଅନୁଭୂତି ରହିଛି, ଅନୁଭୂତିରେ କଣ କହିବେ?
ଦେଖନ୍ତୁ, ଫ୍ରାଙ୍କଲି ସ୍ପିକିଂ, ଏବେର ସାମ୍ବାଦିକତାକୁ ନେଇକି ବେଳେ ବେଳେ ମାନେ ମନରେ କ୍ଷୋଭ ବି ଆସେ ଯେ ଆମେ ମାନେ ଆମ ସାମ୍ବାଦିକତା କୋଉ ଲେଭେଲକୁ ଗଲାଣି। ମୁଁ ବିଲକୁଲ ବି କହୁନି ଯେ ମୁଁ ସବୁ ମାନେ ବଢିଆ ସାମ୍ବାଦିକତା କରିଦଉଛି ଆଉ ଅନ୍ୟମାନେ କରୁନାହାନ୍ତି। ବେଳେ ବେଳେ ମୁଁ ବି ସେଥିରେ ସାମିଲ ହଉଛି। ମୁଁ ଏହା କହିବିନି ଯେ ମୁଁ ସେଇ ଧାରାରୁ ପୁରା ବାହାରେ, ମୁଁ ଅଲଗା କରିଦଉଛି, ବିଲକୁଲ କହିବିନି। ବଟ୍ ଆମେ ଯେତେବେଳେ ଟୁଙ୍ଗୁରୁ ଭୋଳକୁ ଘଣ୍ଟା ଘଣ୍ଟା ଚଲଉଛେ, ଆମେ ଯେତେବେଳେ ସୋସିଆଲ ମିଡିଆରେ ଶସ୍ତା ଷ୍ଟୋରି ଚଲଉଛେ, ତ ସେଇଟା କୋଉଠି ନା କୋଉଠି ଲୋକଙ୍କର ମାନେ ନ୍ୟୁଜ ପ୍ରତି ଯୋଉ ସିରିୟସନେସ୍ ଟା କମେଇ ଦଉଛି, ଯୋଉଟା ମୁଁ ଭାବୁଛି ଲୋକମାନେ ନ୍ୟୁଜକୁ ଏଣ୍ଟରଟେନମେଣ୍ଟର ମାଧ୍ୟମ ବୋଲି ଭାବି ନେଲେଣି, ମାନେ ଯୋଉଟା କି ହବା କଥା ନୁହଁ। ଲୋକ ମାନେ ଇନଫର୍ମେସନ ପାଇଁ, ଲୋକ ଗୋଟେ ଭ୍ୟୁଜ ବନେଇବା ପାଇଁ, ସେଇଟା ଆଉ ମାନେ ବହୁତ କମି କମି ଯାଉଛି, ଯୋଉଟା କି ମାନେ ଜର୍ଣ୍ଣାଲିଜମ ପାଇଁ ମାନେ ଭଲ ନୁହଁ। ବଟ୍ ଏଇ ଧାରା ବି ବଦଳିବ, ମାନେ ମଝିରେ ମଝିରେ ସେମିତି ଧାରା ଆସେ, ଟ୍ରେଣ୍ଡ ବଦଳେ। ବଟ୍ ସୋସିଆଲ ମିଡିଆ ଆସିଲା ପରେ ଏଇ ଟ୍ରେଣ୍ଡ ଟା ବଢୁଛି। ମୁଁ ବିଲକୁଲ ବି କହୁନି ଯେ ସୋସିଆଲ ମିଡିଆରେ ଭଲ ଷ୍ଟୋରି ହଉନି। ସୋସିଆଲ ମିଡିଆରେ ବି ବଢିଆ ବଢିଆ ଷ୍ଟୋରି ହଉଛି, ସୋସିଆଲ ମିଡିଆରେ ବି ଭଲ ଭଲ ଖବର ସାମ୍ନାକୁ ଆସୁଛି, ଯୋଉଟାକୁ ନେଇକି ମେନ୍ ଷ୍ଟ୍ରିମରେ ନ୍ୟୁଜ ହଉଛି। ବଟ୍ କିଛିଟା ରେଷ୍ଟ୍ରିକ୍ସନ ରହିବା ଦରକାର ସୋସିଆଲ ମିଡିଆରେ, ମାନେ କାହାକୁ ନେଇକି ବ୍ୟକ୍ତିଗତ ଆକ୍ଷେପ, କାହାର ଚରିତ୍ରକୁ ନେଇକି ବ୍ୟକ୍ତିଗତ ଆକ୍ଷେପ, ତାକୁ ନେଇକି ଷ୍ଟୋରି, ଯୋଉଟା ନନ୍ ନ୍ୟୁଜକୁ ବଡ ବଡ ଷ୍ଟୋରି କରିକି ଭ୍ୟୁଜ ଆଣିବା ପାଇଁ ଷ୍ଟୋରି, ଏସବୁ ବନ୍ଦ ହବା ଦରକାର। ମୁଁ କହୁନି ଯେ ଏଇଗୁଡା ଭିତରେ ଆମେ ବି ନାହୁଁ କି ମୁଁ ବି ନାହିଁ, ବଟ୍ ଏଇଟା ବନ୍ଦ ହବା ଦରକାର, ୟା ଉପରେ ରୋକ ଲାଗିବା ଦରକାର।
ବିଲକୁଲ, ନିହାତି ଭାବରେ ଦୁର୍ଗାଶିଷ ବାବୁ, ଆମେ ସମୟ ସମୟରେ ଦେଖୁ ଯେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଥିବାର। ତେବେ ସେଥିପାଇଁ କି ଯେଉଁମାନେ ସାମ୍ବାଦିକତା କ୍ଷେତ୍ରକୁ ପ୍ରବେଶ କରିବା ପାଇଁ କି ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ମନ ଭିତରେ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରେ ସୁରକ୍ଷାକୁ ନେଇକି। ତେବେ ଜଣେ ସାମ୍ବାଦିକ ହିସାବରେ ଆପଣ ସାମ୍ବାଦିକ ମାନଙ୍କର ବର୍ତ୍ତମାନ ସମୟରେ ଯୋଉ ସୁରକ୍ଷା ବ୍ୟବସ୍ଥା କଥା ଆମେ କହୁଛୁ, ଏଇ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସାମ୍ବାଦିକ ସୁରକ୍ଷା ଆଇନ ତ ନିହାତି ଆସିବା ଆବଶ୍ୟକ। ଡକ୍ଟର ମାନଙ୍କର ସୁରକ୍ଷା ପାଇଁ ଆଇନ ଆସୁଛି, ସେମାନେ ଡିଜର୍ଭ କରୁଛନ୍ତି, ତାଙ୍କ ପାଇଁ ଆଇନ ଆସିବା ଦରକାର। ସେମାନେ ସେବା କରୁଥିଲେ, ଆଇନ ଆସିଛି। ତ ସାମ୍ବାଦିକ ପାଇଁ ବି ଆଇନ ଆସିବା ଦରକାର। ଯୋଉ ସାମ୍ବାଦିକଟେ ମାନେ କାହିଁକି ନିଜ ପାଇଁ କରୁନି ନା, ସବୁ ଜାଗାରେ ଭ୍ୟୁଜ ପାଇଁ କି ରେଟିଂ ପାଇଁ କରୁନି, ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣୁଛି, ବିପର୍ଯ୍ୟୟ ବେଳେ ଯାଇକି ସେଠି ଛିଡା ହେଇକି କରୁଛି। ତ ଯେତେବେଳେ ଆପଣ ମାନେ କାହାର ସ୍ୱାର୍ଥରେ ଆପଣ ହାନି ଆସିବ, ଯିଏ ବଡ ବଡିଆ ଥିବେ, ପାୱାରଫୁଲ ଥିବେ, ସେମାନେ ଆପଣଙ୍କ ଉପରେ ଆକ୍ରମଣ କରିବେ। ସାମ୍ବାଦିକ ସୁରକ୍ଷା ଆଇନ ତ ଆସିବା ନିହାତି ଦରକାର। ଦୁଇରେ ଅର୍ଗାନାଇଜେସନ ତାଙ୍କ ସହିତ ଛିଡା ହବା ଦରକାର। ସପୋଜ ମୁଁ ଗୋଟେ ଷ୍ଟୋରିଟା କହୁଛି, ମୁଁ ବାଲି ଚୋରି ଖବର ପାଇଁ ଆମେ କହିଥିଲୁ, ଆମ ରିପୋର୍ଟର ଯାଇଥିଲା ଏବଂ ସେଠି ପ୍ରତାପ ଦେବଙ୍କ ଲୋକମାନେ ତାଙ୍କ ଉପରେ ଆକ୍ରମଣ କଲେ। ବଟ୍ ଆମକୁ ତାଙ୍କ ସହିତ ଛିଡା ହବାର ଦରକାର ଅଛି। ତାଙ୍କର ଇମିଡିଏଟଲି ତାଙ୍କର ଟ୍ରିଟମେଣ୍ଟ କଣ ହବ, ତାଙ୍କର ଲିଗାଲି ତାଙ୍କ ସହିତ କିଏ ଫାଇଟ୍ କରିବ ଏବଂ କଣ ଆମେ କରାଯିବ। ଆମେ ଇମିଡିଏଟଲି ଆମ ଏଡିଟର ଗଲେ, ଆମେ ଏମ୍ସ ହସ୍ପିଟାଲ ଗଲୁ, ତାଙ୍କ ଟ୍ରିଟମେଣ୍ଟର ଆରେଞ୍ଜମେଣ୍ଟ କଲୁ। Not only ପ୍ରଭାତ, ଯେତେ ବି କ୍ଷେତ୍ରରେ ହେଇଛି ଅର୍ଗସରେ, ଅର୍ଗସର ଏଡିଟର ଏବଂ ଅର୍ଗସର ପୁରା ମ୍ୟାନେଜମେଣ୍ଟ ସେ ରିପୋର୍ଟର ସହିତ ଛିଡା ହେଇଛନ୍ତି ଯେ ତାଙ୍କ ସହିତ ମାନେ ଲିଗାଲି ତାଙ୍କୁ କେମିତି ହେଲ୍ପ କରାଯିବ। ଆମର ଯୋଉମାନେ ଆଡଭୋକେଟ ଅଛନ୍ତି, ଆମ ଅଫିସିଆଲ ଆଡଭୋକେଟ, ସେମାନେ ତାଙ୍କୁ ହେଲ୍ପ କରିଛନ୍ତି, ଟ୍ରିଟମେଣ୍ଟ ପାଇଁ ଯାଇଛୁ ଏବଂ ତାଙ୍କୁ ମୋରାଲି ତାଙ୍କ ସହିତ ଛିଡା ହେଇଛୁ। ବହୁତ କମ ଚ୍ୟାନେଲ ଏମିତି ହୁଏ, ବଟ୍ ଛିଡା ହବା ଦରକାର, ଅର୍ଗାନାଇଜେସନ ଛିଡା ହବା ଦରକାର, because ସେ ରିପୋର୍ଟରଟା ତା ନିଜ ପାଇଁ କରୁନଥିଲା, ଅର୍ଗାନାଇଜେସନ ପାଇଁ କରୁଥିଲା। ତ ଅର୍ଗାନାଇଜେସନ ଏବଂ ଏଡିଟର ମାନେ, ମାଲିକ ମାନେ ତାଙ୍କ ସହିତ ଛିଡା ହବା ଦରକାର, ତାଙ୍କ ପାଖକୁ ଯିବା ଦରକାର, ତାଙ୍କୁ ମୋରାଲି ବୁଷ୍ଟଅପ୍ କରିବା ଦରକାର ଯେ ଆମେ ତମ ସହିତ ଅଛୁ। ଏବଂ it's not that କି ଜଣ ମାନେ ସେ ଯାଇକି ତାଙ୍କ ନାଁରେ ସପୋଜ କଣ ଆସିଲା ତ ଆମେ ଚୁପ୍ ରହିଯିବା, ଆମେ ଘଟଣାକୁ ଇଭିନ୍ ବହୁତ ଜାଗାରେ ମାନେ ମାଡ ହେଲେ ବି ମାନେ ସେ ଅର୍ଗାନାଇଜେସନ ସେ ଟିଭି ଚ୍ୟାନେଲରେ ବି ଦେଖାନ୍ତିନି, ସେ ଖବରକାଗଜ ଖବର ବି ବାହାର କରନ୍ତିନି। ବଟ୍ ଏଇଟା ହବା କଥା ନୁହଁ। ମାନେ ଅର୍ଗାନାଇଜେସନ ରହିବା ଦରକାର ସେ ରିପୋର୍ଟର ସହିତ ଏବଂ ତାର ସବୁ କ୍ଷେତ୍ରରେ, ମାନେ ତାର ଫାଇନାନ୍ସିଆଲ ହେଲ୍ପ, ତାର ମାନେ କେମିତି ଟ୍ରିଟମେଣ୍ଟ ହବ ସେ ଦିଗରେ ପଦକ୍ଷେପ, ଏବଂ ସବୁଠୁ ବଡ କଥା ହେଉଛି ଯେ ଲିଗାଲି କେମିତି ତାକୁ ହେଲ୍ପ କରାଯାଇପାରିବ ତା ପ୍ରତି ଧ୍ୟାନ ଦେବା ଦରକାର। ଅର୍ଗାନାଇଜେସନ ଏଇଟା କରିବା ଦରକାର ଏବଂ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଆସିବା ଦରକାର।
ବିଲକୁଲ, ନିହାତି ଭାବରେ ଆଜି ଅତି ସୁନ୍ଦର ଭାବରେ ଆପଣ ଆପଣଙ୍କ ମନର କଥା ଆମ ସହିତ ବାଣ୍ଟିଲେ। ସଫଳତାର କାହାଣୀ ଆମେ ଆଜି ଆପଣଙ୍କ ପାଖରୁ ଶୁଣିଲୁ। ତେବେ ଦୁର୍ଗାଶିଷ ବାବୁ, ଯିବା ପୂର୍ବରୁ ଶେଷ କଥା ଆପଣଙ୍କ ପାଇଁ, ଶେଷ ପ୍ରଶ୍ନ ଯେ ମନ ଭିତରେ ସେଇଭଳି କିଛି ଅଫସୋସ ରହିଯାଇଛି କି? ଅନେକ ସଫଳତା ତ ଆପଣ ସାଉଣ୍ଟିଛନ୍ତି, ଗୋଟେ ସଫଳତାର ପାହାଚରେ ଆପଣ ପହଞ୍ଚିଛନ୍ତି ନିଶ୍ଚୟ, କିନ୍ତୁ ଏମିତି କିଛି ଅଧୁରା ରହିଯାଇଛି ଯାହାକୁ କି ଆପଣ ଭବିଷ୍ୟତରେ ପୂରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି? ଆପଣଙ୍କର ଭବିଷ୍ୟତର ପ୍ଲାନ୍ କଣ ରହିଛି, କଣ କହିବେ?
ଦେଖନ୍ତୁ, ମାନେ ମୁଁ ପୁରା ମାନେ କିଛି ମାନେ ଯାହା ମନ କଥା କହୁଛି ଯେ ମୁଁ କେବେ ପ୍ଲାନ୍ କରିନଥିଲି, ମାନେ ମୁଁ କେବେ ମୁଁ ଆସିକି ମାନେ ଗୋଟେ ଏକ୍ଜିକ୍ୟୁଟିଭ ଏଡିଟର ହେବି କି ଆଗକୁ ଏଡିଟର ହେବି, ଚିଫ ଏଡିଟର ହେବି, ବିଲକୁଲ ବି ମୋର ପ୍ଲାନ୍ ନାହିଁ କି ସ୍ୱପ୍ନ ନାହିଁ। ମୁଁ କାମ କରିଚାଲିଛି ଏବଂ ମୋ ପରିବାର ଲୋକ ମତେ ସାଥ ଦେଇଛନ୍ତି। ମୋର ଯୋଉମାନେ ଦର୍ଶକ ମାନେ ମତେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆପଣଙ୍କ ଭଳିଆ ସାନ ଭାଇ ମାନେ, ଯୋଉମାନେ ସାନ ଭାଇ ଅଛନ୍ତି, ଯୋଉମାନେ ବଡ ଭାଇ ଅଛନ୍ତି, ମୋ କଲିଗ ମାନେ ମତେ ହେଲ୍ପ କରିଛନ୍ତି। ମୁଁ ଆଉ ଗୋଟେ ବଡ ଜିନିଷ ହେଇଛି, ମୁଁ ସମସ୍ତଙ୍କୁ ମାନେ ସମସ୍ତଙ୍କଠୁ ମୁଁ ଇନ୍ସପାୟାର୍ଡ ହେଇଛି। ମୋଠୁ ଯୋଉମାନେ ସାନ ବୟସରେ ଯୋଉମାନେ ଆଙ୍କରିଂ କରିଛନ୍ତି, ମୁଁ ତାଙ୍କଠୁ ଦେଖିକି କିଛି ଜିନିଷ ଶିଖିଛି। ତ ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ବହୁତ ଗୁଡେ ନାଁ ଅଛି ଯୋଉମାନଙ୍କ ସହିତ ମୁଁ କାମ କରିଛି। କେବେ ମୋର କିଛି ପ୍ଲାନ୍ ନଥିଲା, ମୁଁ କେବଳ ମୋ କାମକୁ ଭଲ ପାଇଛି, କାମକୁ ଏନ୍ଜୟ କରିଛି ଏବଂ ଭଗବାନ ଏବଂ ସମସ୍ତଙ୍କ ଭଲ ପାଇବା ସେଇଟା ତାକୁ ଗୋଟେ ପଜିଟିଭ ଏନର୍ଜି ଦେଇଛି ଏବଂ ଗୋଟେ ରୂପାନ୍ତର କରିଛି। ତ ମୁଁ ଆଗକୁ ଆଗକୁ ଆସିବି। ପଇସା ପାଇଁ, ପୋଷ୍ଟ ପାଇଁ କି ଆଗକୁ ଏଇଠି ଏହା ପହଞ୍ଚିବି, ତ ସେମିତି କିଛି ବି ପ୍ଲାନ୍ ନାହିଁ, ଏବେ ବି ପ୍ଲାନ୍ ନାହିଁ। ଜଷ୍ଟ ମୁଁ ମୋ କାମକୁ ଏନ୍ଜୟ କରିଛି। ଅବଶ୍ୟ ମତେ କାଫି ସ୍କୋପ ମିଳିଛି ଯେ ମୁଁ ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିପାରିବି। ତ ମୋ କାମକୁ ଏନ୍ଜୟ କରିଛି, ବାକି ଉପର ବାଲା ପ୍ରଭୁ ଜଗନ୍ନାଥ ଅଛନ୍ତି।
ବିଲକୁଲ, ନିହାତି ଭାବରେ।
ଯାହା କରିବେ ସେ ହିଁ କରିବେ।
ତେବେ ଯୋଉ ଶ୍ରୋତାବନ୍ଧୁ ମାନେ ଆପଣଙ୍କୁ ଶୁଣୁଥିଲେ, ଆପଣଙ୍କ କଥା ଆପଣଙ୍କ ପାଖରୁ ଶୁଣୁଥିଲେ, ସେମାନଙ୍କ ପାଇଁ କି ଆପଣଙ୍କର ଶେଷ ବାର୍ତ୍ତା କଣ ରହିବ? ଆପଣ ସେମାନଙ୍କୁ କଣ କହିବାକୁ ଚାହିଁବେ? ବିଶେଷ କରିକି ଯୋଉ ଯୁବକ ମାନେ, ଯୋଉମାନେ ପ୍ରସ୍ତୁତି କରୁଛନ୍ତି ସାମ୍ବାଦିକତାର କ୍ଷେତ୍ରକୁ ଆସିବା ପାଇଁ କି, ସେମାନଙ୍କ ପାଇଁ କି ସ୍ୱତନ୍ତ୍ର ବାର୍ତ୍ତା ଆପଣଙ୍କ ତରଫରୁ କଣ ରହିବ?
ନିହାତି ସାମ୍ବାଦିକତା ମାନେ ସାମ୍ବାଦିକତାଟା ପୋଷ୍ଟ ପାଇଁ, ମନି ପାଇଁ, ଟଙ୍କା ପାଇଁ ଯଦି ଆପଣ ଆସିକି ନିରାଶ ହୁଅନ୍ତୁନି, because ମାନେ ମାର୍କେଟ ବହୁତ ଏକ୍ସପାଣ୍ଡ କରୁଛି, ମାର୍କେଟ ଆଗକୁ ବଢିବ। ବଟ୍ ଆପଣ ଯଦି କାମକୁ ଏନ୍ଜୟ କରିବେ ଆଉ ପ୍ରଫେସନଟାକୁ ଆପଣ କିଛି କରିବା ପାଇଁ ଆସିଛନ୍ତି ଏବଂ ଡେଲି ଡେଲି ନିଜର ଇମ୍ପ୍ରୁଭମେଣ୍ଟ ଉପରେ ଫୋକସ କରିବେ, ଓଭିୟସଲି ଆପଣଙ୍କର ପୋଷ୍ଟ ପୋଜିସନ ବଢିବ, ଆପଣଙ୍କ ସାଲାରୀ ବଢିବ, ଏଇଟା ଅଟୋମେଟିକାଲି ହବ। ବଟ୍ ସାଲାରୀ ବଢିବା ପାଇଁ ଆପଣ କାମ କଲେ ସେଟା ହୁଏତ ଆପଣ କୋଉଠି ଝୁଣ୍ଟିବେ ଆଉ ଆଗକୁ ଯିବା ପାଇଁ ଆପଣଙ୍କୁ ପ୍ରେରଣା ମିଳିବନି। ବଟ୍ ଆପଣ ଯଦି କଣ୍ଟିନ୍ୟୁଅସଲି ଧୈର୍ଯ୍ୟ ହରା ନ ହେଇକି ନିଜର କାମ କରି ଚାଲିବେ, କାମକୁ ଭଲ ପାଇବେ, କିଛି ନୂଆ ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରିବେ, ଢେର ସାରା ପଢାପଢି କରିବେ ଏବଂ ନିଜକୁ ତିଆରି କରିବେ, ତ ମୁଁ 100% ସିଓର କି ଆପଣଙ୍କର କ୍ୟାରିୟର ଗ୍ରୋଥ ହବ, ଫାଇନାନ୍ସିଆଲି, ପ୍ରଫେସନାଲି ବୋଥ। ଆଉ ଏଇଟା ମୋ ନିଜର ମୁଁ ଅନୁଭୂତି ମୁଁ ସେୟାର କରୁଛି, because ମୁଁ ବାର ବାର କହିଛି, ମୋ ସାଲାରୀକୁ ନେଇକି କେବେ କାମ କରିନି, ବଟ୍ ଅଟୋମେଟିକାଲି ମୋ ସାଲାରୀ ମାନେ ଏବେ ଯାହା ପାଉଛି ଭଲ ତ ନିହାତି କହିବି ଭଲ ପାଉଛି ବୋଲି। ତ ବହୁତ ଜଣଙ୍କୁ ବି ମୁଁ ଦେଖିଛି ଯୋଉମାନେ କାମକୁ ଏନ୍ଜୟ କରିଛନ୍ତି, ସେମାନେ ଆଗକୁ ବଢିଛନ୍ତି, ମାନେ କାଫି କମ ଏଜ ରେ ବି ସେମାନେ ଭଲ ସାଲାରୀ, ଭଲ ପୋଜିସନ, ଭଲ ପୋଷ୍ଟ ପାଇଛନ୍ତି। ତ କାମ କରି ଚାଲନ୍ତୁ, ଅଟୋମେଟିକାଲି ମାନେ ଆପଣଙ୍କ ଗ୍ରୋଥ ହବ, ପ୍ରଫେସନାଲି ଗ୍ରୋଥ ହବ। ଆଉ ଏଇ ଲାଇନ ଟା ବଢିଆ ଲାଇନ। ଆପଣ ମାନେ ଟିଭିରେ ବାହାରିଲେ ଆପଣଙ୍କ ସାଙ୍ଗସାଥି ମାନେ ଯେତେବେଳେ ଆପଣଙ୍କ ପାଇଁ ପ୍ରାଉଡ ଫିଲ୍ କରୁଥିବେ, ଗୋଟେ ମା ଟେ ଯେତେବେଳେ ଆଶୀର୍ବାଦ ଦଉଥିବ ଯେ ପୁଅ, ତୁ ମୋ କଥାକୁ ଲୋକଙ୍କ ସାମ୍ନାକୁ ଆଣିଲୁ, ସେତେବେଳେ ସାଟିସ୍ଫାକ୍ସନ ଟା ମାନେ ବହୁତ ପଇସା ପୋଷ୍ଟ ବହୁତ ଅଧିକ ମ୍ୟାଟର କରେ। ତ ସେଇ ଯୋଉ ଭିତରର ଯୋଉ ଗୋଟେ ନା ଯାହା ହଉ ମୁଁ କିଛି ତ ଗୋଟେ ଟିକେ କରିପାରିଲି, ମାନେ ବହୁତ କୋଉ ଜିନିଷଟା ଗୋଟେ ଫାଇନାଲ ନଥାଏ, ମାନେ ବହୁତ ଜିନିଷ କରିବାର ବାକି ଥାଏ, ବହୁତ ଗୋଟେ ସମସ୍ୟାକୁ ସାମ୍ନାକୁ ଆଣିବାର ବାକି ଥାଏ। ତ ସେଇ ଗୋଟେ ଜିନିଷ, ଛୋଟ ଛୋଟ ଜିନିଷ ବି ବହୁତ ଖୁସି ଦିଏ। ଆଣ୍ଡ ମୋ କ୍ୟାରିୟର ଯୋଉମାନେ ଅଛନ୍ତି, ମୋ ମାଉସୀ ମାନେ ମତେ କମେଣ୍ଟ କରନ୍ତି ଯେ ତୁ ଏମିତି କର, ସେମିତି କର, ବଢିଆ ଲାଗୁଛି, ଇଏ କର, ତ ମୁଁ କାଫି ଏନକରେଜ ମିଳେ ଏବଂ ଲୋକମାନେ ଫେସବୁକରେ ଦିଅନ୍ତି, ସୋସିଆଲ ମିଡିଆରେ ଦିଅନ୍ତି। ତ ମାନେ ଗୋଟେ ପଜିଟିଭ ଏନର୍ଜି ନେଇକି ଯାଏ। And thanks to those friend, ମାନେ ସ୍ପେଶାଲ ଫ୍ରେଣ୍ଡ ମାନେ ଯୋଉମାନେ ଅଛନ୍ତି, ଯୋଉମାନେ ମତେ ଗାଇଡ କରନ୍ତି ଯେ ଲୁକ୍ ଟା ଏମିତି ହବା କଥା, ଏମିତି ବ୍ଲେଜର କଲର ଏମିତି ହବା କଥା, ହେୟାର ଷ୍ଟାଇଲ ଏମିତି ହବା କଥା, ବିୟର୍ଡ ଟା ଏମିତି ହବା କଥା। ତ ତାଙ୍କୁ ବି ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ ଯୋଉମାନଙ୍କର କ୍ୟାରିୟର ଗ୍ରୋଥ ଅଛି, ତାଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ତାଙ୍କର ବ୍ଲେସିଂସ ଅଛି, ୱିଶେସ୍ ଅଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଏତିକି ବାଟ ଆସିଛି। ଆଗକୁ ବି ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ମୋ ସହିତ ନିହାତି ରହିବ। ଯଦି ଛୋଟ ମୋଟ ଭୁଲ କରିଦଉଥିବି ତ ମତେ ଗାଇଡ କରିଦଉଥିବେ, ତ ଭାବୁଛି ଗାଇଡ କରିବେ ଆଉ ଆଗକୁ ଯିବା ପାଇଁ ପ୍ରେରଣା
ନିହାତି ଭାବରେ ଆପଣଙ୍କ ସହିତ ଆମ ସମସ୍ତଙ୍କର ଭଲ ପାଇବା ନିହାତି ରହିଛି। ଆପଣ ଏମିତି ଆଗକୁ ଯାଆନ୍ତୁ, ଏମିତି ସଫଳତା ପରେ ସଫଳତା ସାଉଣ୍ଟନ୍ତୁ, ଏମିତି ଦର୍ଶକମାନଙ୍କୁ ଟିଭି ପରଦା ସାମ୍ନାରେ ବାନ୍ଧିକି ରଖିଥାନ୍ତୁ। ଆପଣଙ୍କ ବ୍ୟସ୍ତବହୁଳ ସମୟ ଭିତରୁ କିଛି ସମୟ କାଢିକି ଆଜି ଆମ ସହିତ ଯୋଡ଼ି ହେଲେ କାର୍ଯ୍ୟକ୍ରମରେ। ଆପଣଙ୍କ ମନର କଥା ଆମ ଶ୍ରୋତାବନ୍ଧୁମାନେ ନିହାତି ଭାବରେ ଶୁଣିଲେ। ଆପଣଙ୍କ ସହିତ କଥା ହେଇକି ଆଜି ବହୁତ ବଢିଆ ଲାଗିଲା। Thank you so much Durgashish ବାବୁ, ଆଜି କାର୍ଯ୍ୟକ୍ରମରେ ଆପଣ ଯୋଡ଼ି ହେଲେ।
Thank you, thank you so much. ଆପଣଙ୍କୁ ବି ମୋର ଢେର ସାରା ୱିଶେସ୍। ଆପଣ ବି ବହୁତ ଆଗକୁ ଯାଆନ୍ତୁ ଏବଂ ଆପଣଙ୍କ ଚ୍ୟାନେଲ ବା ଆପଣଙ୍କର ଗଣମାଧ୍ୟମ ବହୁତ ଆଗକୁ ଯାଉ। Thank you so much.